Feel in India?
Yeah, thank you. I'm excited. How's it going?
Hello. Thank you, Mr. Beast. Bro, no coming. Mr. Beast, I love you, bro. Your videos is very expensive and
କ'ଣ ଆପଣ $10,000 ଜିତିବାକୁ ଚାହୁଁଛନ୍ତି କି? ତେବେ ଧରନ୍ତୁ ଯାଇ ମିଷ୍ଟର ବିଷ୍ଟକୁ, କାହିଁକି ନା ସେ ବୁଲୁଛନ୍ତି ମୁମ୍ବାଇରେ। ତେବେ ଅଟୋରେ ହଉ କିମ୍ବା ଏୟାରପୋର୍ଟରେ ହଉ, ତାଙ୍କୁ ଯିଏ ବି ପାରୁଛି ଫଟୋ ନ ନେଇ ଛାଡ଼ୁ ହିଁ ନାହିଁ।
Here, let's I got you.
जा जा जा।
Here, everyone, pile in because I got to get in the car. Let's go, boys. Here, I'll take the hood off.
Mister Beast ଯିଏକି ସବୁଠୁ ପପୁଲାର ୟୁଟ୍ୟୁବର ଏବଂ ଯାହାଙ୍କର ସବସ୍କ୍ରାଇବର୍ସ କୋଟି କୋଟିରେ ରହିଛି। ତେବେ କ୍ୟାରି ମିନାଟିଙ୍କ ସହିତ ଭିଡ଼ିଓ କରିବା ପରେ ସେ ଆହୁରି ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ ବର୍ତ୍ତମାନ ସେ ଭାରତରେ ହିଁ ଅଛନ୍ତି। ତାଙ୍କ ସହିତ ଲୋଗନ ପଲ୍ ମଧ୍ୟ ଅଛନ୍ତି ଇଣ୍ଡିଆରେ। ତେବେ ନିଜେ ଗୋଟିଏ ଭିନ୍ନ ଧରଣର ଭିଡ଼ିଓ ନେଇ ଆସିବା ପାଇଁ କିଛି ଯୋଜନାରେ ଥିବା ଭଳି ଲାଗୁଛି। ତେବେ ଅନ୍ୟପଟେ ଏୟାରପୋର୍ଟରେ ତାଙ୍କୁ ପାପରାଜି ମଧ୍ୟ ଧରି ପକାଇଥିଲେ।
We love you, we love you, man. We love you, we love you.
Hey, what? Oh, there's no cars. Okay.
Just wait for a minute.
5 minutes.
Yeah, we can take a photo.
Yeah.
Here, let's just
Yeah.
I got you.
ତେବେ ମୁମ୍ବାଇର ଏୟାରପୋର୍ଟରେ ତାଙ୍କୁ ସ୍ପଟ୍ କରାଯାଇଥିଲା ଏବଂ ଏହା ସହିତ ଇଣ୍ଟରନେଟ୍ ସେନ୍ସେସନ୍ ଥିବା ମିଷ୍ଟର ବିଷ୍ଟ କେତେବେଳେ ଲୋକଙ୍କ ପାଇଁ ଅନେକ ସାରା ଘର କରିଦିଅନ୍ତି ତ ଆଉ କେତେବେଳେ ଛୋଟ ଛୋଟ ଖେଳ ମାଧ୍ୟମରେ ଅନ୍ୟକଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରନ୍ତି। ତେବେ ଭିନ୍ନ ଧରଣର ତାଙ୍କର ରହିଥାଏ ଷ୍ଟାଇଲ୍। କେତେବେଳେ ସେ ପିଜା ଡେଲିଭରି ବୟକୁ କାର୍ ଗିଫ୍ଟ କରିଦିଅନ୍ତି ତ ଆଉ କେତେବେଳେ ସ୍ମଲ୍ ଟାସ୍କ ପାଇଁ 10-10 ହଜାର ଡଲାର ଲେଖେ ମଧ୍ୟ ଦିଅନ୍ତି, ଆଉ ଯାହାକୁ ନେଇ କ୍ୟାରିମିନାଟି ରୋଷ୍ଟ ମଧ୍ୟ କରିଥିଲେ ଏବଂ ଯେଉଁ ଭିଡ଼ିଓରେ ମିଷ୍ଟର ବିଷ୍ଟ ନିଜେ ମଧ୍ୟ ରହିଥିଲେ। ତେବେ ତାଙ୍କ ସହିତ ସେ ନିଜର ସାଙ୍ଗମାନଙ୍କୁ ମଧ୍ୟ ନେଇ ଆସିଥିଲେ ଏବଂ ଯେଉଁଥିରେ ପଲ୍ ମଧ୍ୟ ରହିଛନ୍ତି। ତେବେ ମିଷ୍ଟର ବିଷ୍ଟକୁ ଦେଖିବା ପାଇଁ ମୁମ୍ବାଇରେ ନାହିଁ ନଥିବା ଭିଡ଼ ଥିବା ବେଳେ ଅନେକ ବଲିଉଡ ସେଲିବ୍ରିଟି ମଧ୍ୟ ମିଷ୍ଟର ବିଷ୍ଟଙ୍କ ସହିତ କିଛି ଟାଇମ୍ ସେୟାର କରିଛନ୍ତି। ତେବେ ମିଷ୍ଟର ବିଷ୍ଟ ନିଜର ଗୋଟିଏ ଟ୍ରିପ୍ ଯାହାକି ଆନାଉନ୍ସ କରିଥିଲେ ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହା ଆନାଉନ୍ସ ହେବା ପରେ ଇଣ୍ଡିଆନ୍ ପ୍ରଶଂସକ ଅପେକ୍ଷା କରି ରହିଥିଲେ। 10 ନଭେମ୍ବରରେ ମିଷ୍ଟର ବିଷ୍ଟ ଭାରତରେ ପହଞ୍ଚି ଯାଇଛନ୍ତି ଏବଂ ଏହା ସହିତ ଲୋଗନ ପଲ୍ ମଧ୍ୟ ତାଙ୍କ ସହିତ ରହିଛନ୍ତି। ମିଷ୍ଟର ବିଷ୍ଟ ଭାରତରେ ତାଙ୍କର ଚକୋଲେଟ୍ ଫିଷ୍ଟେବଲ୍ ଏବଂ ତା ସହିତ ପ୍ରାଇମ୍ ମଧ୍ୟ ଲଞ୍ଚ କରୁଥିବା ନେଇ ଖବର ମିଳିଛି। ତେବେ ଏହା ପୂର୍ବରୁ ମଧ୍ୟ ପପୁଲାର ୟୁଟ୍ୟୁବର କ୍ୟାରି ମିନାଟି ଏନେଇ ଗୋଟିଏ ବଡ଼ ଧରଣର କଥା ଆନାଉନ୍ସ କରିଥିଲେ ନିଜ ଭିଡ଼ିଓରେ। ତେବେ ଦେଖିବାକୁ ବାକି ରହିଲା ମିଷ୍ଟର ବିଷ୍ଟ ମୁମ୍ବାଇ ଛଡ଼ା ଓଡ଼ିଶା କେବେ ଆସିବେ ଏବଂ ଓଡ଼ିଶାରେ ଲୋକମାନଙ୍କୁ ଅନ୍ତତଃ 10-10 ହଜାର ଡଲାର ନୁହେଁ କିନ୍ତୁ 10-10 ହଜାର ଟଙ୍କା ବାଣ୍ଟିଦେଲେ ବି ବହୁତ ଭଲ, କାହିଁକିନା ଓଡ଼ିଶାରେ ବହୁତ ସାରା ୟୁଟ୍ୟୁବର ତାଙ୍କର ଗୋଟେ ଗ୍ଲିମ୍ସ ପାଇଁ ଅଟକିକି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Please, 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 one picture. Please. Thank you, thank you.